ହେଲ୍ଥ ଆୱାରନେସ୍ର ଆମର ଏଇଟା ସେକେଣ୍ଡ ମୋର ହେଲ୍ଥ ଆୱାରନେସ୍ କ୍ୟାମ୍ପ, ଯେଉଁଥିରେ କି ଆମେ ସ୍ପନ୍ସର କରୁଛୁ ଆମ କମ୍ପାନୀ ତୃପ୍ତି ଡେରି। ଆଉ ବହୁତ ହି ଭଲ ଇନିସିଏଟିଭ୍ ମ୍ୟାମ୍ ନେଇଛନ୍ତି, ନିବେଦିତା ମ୍ୟାମ୍। ଆଉ କ'ଣ ପାଇଁ କି ବହୁତ ଜଣଙ୍କର ଏତେ ମାନେ ଲାଇକ୍ ଏକ୍ସପୋଜର୍ ନାହିଁ ହେଲ୍ଥ ଚେକଅପ୍ ପାଇଁକା। ଆଉ ଗୋଟେ ଏନଭାୟରମେଣ୍ଟ ଭିତରେ ହେଲ୍ଥ ଚେକଅପ୍ କରିବାଟା ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ମ୍ୟାମ୍। ଆଉ ବହୁତ ଭଲ ଲାଗୁଛି ଜିନିଷଟାକୁ ଦେଖିକି। ଆଉ ଏମିତି ହେଲେ ଧୀରେ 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 ଲୋକ ବି ଜାଣିବେ କି ଆମକୁ ରେଗୁଲାର ହେଲ୍ଥ ଚେକଅପ୍ କରିବା ଦରକାର। କ'ଣ ପାଇଁ କି ଆଜିକାଲି ବହୁତ ସାରା ରୋଗ ଆସୁଛି। Not only ରୋଗ, ଆମେ ବହୁତ ସାରା ମେଣ୍ଟାଲ ଆଉ ଇମୋସନାଲ୍ ଷ୍ଟ୍ରେସ୍ରେ ରହୁଛୁ, ଯେଉଁ ଜିନିଷ ପାଇଁକି ଆମର ବହୁତ different type of diseases create ହେଉଛି, ଜେନେରେଟ୍ ହେଉଛି। ତ ସେଇଟାକୁ ଆମେ ଜାଣିବା ଦରକାର, ତା'ର ମାନେ ଇନିସିଏଟିଭ୍ ତା'ର ନେବା ଦରକାର, ତାକୁ କେମିତି ରୋଗଟାକୁ ଠିକ୍ କରିବା, ସେଇଟା ଆମକୁ ଯାହାହେଲେ ବି ସେ ଜିନିଷଟାକୁ ଷ୍ଟେପ୍ ଉଠାଇବା ଦରକାର। ତୃପ୍ତି ଡେରି ଯେହେତୁ ଆମର ଗୋଟେ ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ, କ୍ଷୀର ତ ସମସ୍ତଙ୍କୁ ଦରକାର। ଆଉ ସମସ୍ତେ କ୍ଷୀର ଆଉ କ୍ଷୀର ଜାତୀୟ ପ୍ରଡ଼କ୍ଟ ତ ସମସ୍ତେ ପିଇବେ। ଆଉ କ୍ଷୀରରୁ ପ୍ରୋଟିନ୍, ଆମର ଦହିରୁ ପ୍ରୋଟିନ୍, ସବୁଥିରୁ ପ୍ରୋଟିନ୍ ମିଳେ। ତ ସେଇଟା ଆମର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ତ ସେଇ ଜିନିଷଟାକୁ ଲୋକଙ୍କୁ ବି ହେଲ୍ଥ ବେନିଫିଟ୍ ୱାଇଜ୍ରେ ବି ତାଙ୍କୁ ହେଲ୍ପ କରିବ। ଯେମିତି ଖରା ଦିନକୁ ଆମର ଲସି, ବଟର ମିଲ୍କ ହଉ କି ଆମର ଯେଉଁ ରାବଡ଼ି ହଉ, ପେଡ଼ା ହଉ, ତାଙ୍କର ଯେଉଁ ମିଠା ଇଏ ଜିନିଷଟା, ଯେଉଁମାନଙ୍କର ଡାଇବେଟିସ୍ ନାହିଁ କି କ'ଣ, ସେମାନେ ସେଇଟା କନଜ୍ୟୁମ୍ କରିପାରିବେ। ଆଉ ଆମର ଯେଉଁ ଦହି ଅଛି, କ୍ଷୀର ଅଛି, ତାଙ୍କର ଡିଫରେଣ୍ଟ ଚାହା କି ଆମର ସବୁ କେକ୍ ବନେଇବାରେ, ଇଏ ବନେଇବାରେ, ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷରେ ବି ୟୁଜ୍ କରିହେବ। ଆମର ଖୋର୍ଦ୍ଧାରେ ପ୍ଲାଣ୍ଟ ଅଛି, ଯେଉଁଠିକି ଆମର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ରୋସେସିଂ ହୁଏ। ଆଉ different type of distribution channel ଥ୍ରୁରେ ଆମେ ଅଲଗା ଅଲଗା ଏରିଆରେ ଆମେ ଆମ ପ୍ରଡ଼କ୍ଟକୁ ସେଲ୍ କରୁଛୁ। ଯେମିତି ଆମର ଖୋର୍ଦ୍ଧା ହଉ, ଆମର ନୟାଗଡ଼ ହଉ, ନିମାପଡ଼ା, ଖଲିକୋଟ, କୋରାପୁଟ, ଭୁବନେଶ୍ୱରର କିଛି ପାର୍ଟସ୍, ଲାଇକ୍ ସୁଧା ଷ୍ଟୋରରେ ଆମର ବହୁତ ସାରା ପ୍ରଡ଼କ୍ଟର ରେଞ୍ଜ ରୁହେ। ଆଣ୍ଡ କଟକରେ ଏବେ ରିସେଣ୍ଟଲି ଯାଇଛି, ପିପିଲି, ନିମାପଡ଼ା, ଏସବୁ ଏରିଆରେ ରିଜନ୍। ଆଉ ଧୀରେ ଧୀରେ ଆମେ ପୁରା ତାକୁ ପବ୍ଲିସାଇଜ୍ ପୁରା ଭଲ କି ଲଜିଷ୍ଟିକାଲି ଷ୍ଟ୍ରଙ୍ଗ ହେଇକି ଏଇ ଜିନିଷ ମାର୍କେଟଟାକୁ ଆହୁରି ଷ୍ଟ୍ରଙ୍ଗ କରିବୁ।
ହୋମ୍ ମେଡ଼ିକାଲ ସର୍ଭିସ୍ ସଲ୍ୟୁସନ୍ ଆନୁକୂଲ୍ୟରେ ଆଜି ନୂଆପଲ୍ଲୀ ସ୍ଥିତ ମମତାଜ ଅଲି ହାଇସ୍କୁଲରେ ଏକ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହାର ଯିଏ ଅର୍ଗାନାଇଜ୍ କରିଛନ୍ତି ନିବେଦିତା ମ୍ୟାଡ଼ାମ, ତାଙ୍କ ଟିମ୍ ବିଭିନ୍ନ ଡକ୍ଟରମାନଙ୍କୁ ଆଣି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବ୍ଲଡ଼ ସୁଗାର, BP ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ହେଲ୍ଥର ପରୀକ୍ଷାମାନ କରାଯାଇଛି। ତା ସହିତ ଲୋକମାନେ କେଉଁ ଖାଦ୍ୟ ଖାଇଲେ ସେମାନେ ସୁସ୍ଥ ରହିବେ, organic food, organic products, vegetables ମଧ୍ୟ ଆଣି ଏଠି ପ୍ରଦର୍ଶିତ କରିଥିଲେ ଏବଂ ତାହା ମଧ୍ୟ ସୁଲଭ ଦରରେ ଲୋକମାନଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏବଂ କିଛି ଷ୍ଟାର୍ଟଅପ୍, ୟଙ୍ଗ ଷ୍ଟାର୍ଟଅପ୍ ମାନେ ଆସିଥିଲେ, ତାଙ୍କର ପ୍ରଦର୍ଶିତ କରିଥିଲେ ତାଙ୍କର ପ୍ରଡ଼କ୍ଟସ୍। ତ ଆମେ ଆଶା କରିବା ଲୋକମାନେ ସୁସ୍ଥ ରୁହନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ। ଲୋକମାନେ ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ କରିହେବ। ତେଣୁ ମୁଁ ଏ ସଂସ୍ଥାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ହୋମ୍ସ ଭଲ କାମ କରୁଛି ଏବଂ ସେମାନେ ଏଇଭଳି ଭାବରେ ହେଲ୍ଥ କ୍ୟାମ୍ପ ଭୁବନେଶ୍ୱରରେ କରନ୍ତୁ, ଲୋକମାନଙ୍କର ସେବା କରୁଛନ୍ତି ଏବଂ ସେମାନଙ୍କର ସଂସ୍ଥାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ, ନମସ୍କାର।